ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ ସୂଚନାଟି ହେଉଛି ଯେ ସ୍ୱାମୀଙ୍କ ଘର ଉପରେ ସ୍ତ୍ରୀଙ୍କର ମାଲିକାନା ଅଧିକାର କେତେ ରହିଛି। ତେବେ ନିୟମ ଅନୁଯାୟୀ ସ୍ୱାମୀଙ୍କ ଘର ଉପରେ ସ୍ତ୍ରୀଙ୍କର ମାଲିକାନା ଅଧିକାର ନଥିଲେ ମଧ୍ୟ ବାସସ୍ଥାନର ଅଧିକାର କିନ୍ତୁ ଆଇନ ତାଙ୍କୁ ରାସ୍ତାରୁ ଯିବାକୁ ସୁରକ୍ଷା ଦିଏ। ଦର୍ଶକ ବନ୍ଧୁ, ଘରୋଇ ହିଂସା ଆଇନ ଅନୁଯାୟୀ ମହିଳାମାନଙ୍କର ବାସ ଅଧିକାର ଅଛି। ବିବାହ ପରେ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହିତ ଯେଉଁ ଘରେ ରୁହନ୍ତି, ତାହାକୁ ସହଭାଗୀ ପରିବାର କିମ୍ବା ବୈବାହିକ ଗୃହ ବୋଲି କୁହାଯାଏ। ବୈବାହିକ ବିବାଦ କିମ୍ବା ପୃଥକୀକରଣ ହେଲେ ସ୍ୱାମୀ କିମ୍ବା ଶ୍ୱଶୁର ଘରର ଲୋକ ହଠାତ୍ ମହିଳାଙ୍କୁ ଘରୁ ବାହାର କରିଦେଇ ପାରିବେ ନାହିଁ। ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ନ ହେବା ପର୍ଯ୍ୟନ୍ତ ଏବଂ ଏକ ଚୂଡ଼ାନ୍ତ ନିଷ୍ପତ୍ତି କିମ୍ବା ଆର୍ଥିକ ସମାଧାନ ନ ହେବା ପର୍ଯ୍ୟନ୍ତ ସେହି ମହିଳା ସେହି ଘରେ ସମ୍ମାନର ସହିତ ରହିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଦର୍ଶକ ବନ୍ଧୁ, ଏହି ଅଧିକାର କର୍ମଜୀବୀ ଏବଂ ଅଣକର୍ମଜୀବୀ ଉଭୟ ମହିଳାଙ୍କ ପାଇଁ ସମାନ ଭାବରେ ପ୍ରଯୁଜ୍ୟ ହେବ। ତଥାପି ଯେଉଁ ମହିଳାମାନେ ଆର୍ଥିକ ଭାବରେ ସ୍ୱାଧୀନ ନୁହନ୍ତି, ଏହି ସୁରକ୍ଷା କବଚ ସେମାନଙ୍କ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ଦର୍ଶକ ବନ୍ଧୁ, ଯଦି କୌଣସି ପରିସ୍ଥିତିରେ କୋର୍ଟ ମହିଳାଙ୍କୁ ସେହି ଘରୁ ବାହାରକୁ ଯିବା ପାଇଁ କୁହନ୍ତି, ତେଣୁ ସ୍ୱାମୀଙ୍କୁ ସମାନ ମାନର ବିକଳ୍ପ ବାସସ୍ଥାନ ଯୋଗାଇ ଦେବାକୁ ପଡ଼ିବ କିମ୍ବା ଏହାର ଭଡ଼ା ମଧ୍ୟ ଦେବାକୁ ପଡ଼ିବ। ଅନେକ ସମୟରେ ଏହି ଆଇନର ଅପବ୍ୟବହାର ମଧ୍ୟ କରାଯାଏ, ଯେଉଁଠାରେ କି ବୃଦ୍ଧ ଶ୍ୱଶୁରଙ୍କୁ ବା ଶାଶୁଙ୍କୁ ହଇରାଣ କରିବାକୁ ଚେଷ୍ଟା କରାଯାଏ। ଯେଉଁ କ୍ଷେତ୍ରରେ ସମ୍ପତ୍ତି ବରିଷ୍ଠ ନାଗରିକଙ୍କର ସନ୍ତୁଳନ ରକ୍ଷା କରିବା ପାଇଁ କୋର୍ଟ ସ୍ୱାମୀଙ୍କୁ ତାଙ୍କ ସ୍ତ୍ରୀଙ୍କର ପାଇଁ ପୃଥକ ରହିବା ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ବୃଦ୍ଧମାନଙ୍କର ଅଧିକାର ଉଲ୍ଲଂଘନ ହୁଏ ନାହିଁ। ଆର୍ଥିକ ସୁରକ୍ଷା ପାଇଁ ଅନେକ ଦମ୍ପତି ଏକାଠି ସମ୍ପତ୍ତି ମଧ୍ୟ କିଣନ୍ତି। କିନ୍ତୁ ଆଇନଗତ ଦୃଷ୍ଟିରୁ ମହିଳାମାନେ ମିଳିତ ସମ୍ପତ୍ତି ହାସଲ କରିବା ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଉଚିତ। ଯଦି ଆପଣଙ୍କର ଆର୍ଥିକ କ୍ଷମତା ଅଛି, ତେବେ ସର୍ବଦା ଆପଣଙ୍କ ନାମରେ ଏକ ସ୍ୱାଧୀନ ସମ୍ପତ୍ତି କିଣିବା ପାଇଁ ଚେଷ୍ଟା କରନ୍ତୁ। ମିଳିତ ସମ୍ପତ୍ତିରେ ଭବିଷ୍ୟତରେ ବିବାଦର ସୁଯୋଗ ସର୍ବଦା ରହିଥାଏ। ପ୍ରାୟତଃ ମହିଳାମାନେ ଘର କିଣିବା ପାଇଁ ସେମାନଙ୍କର ଅଳଙ୍କାର ବିକ୍ରି କରନ୍ତି। ସେମାନେ ପରିବାରର ଅନ୍ୟାନ୍ୟ ଖର୍ଚ୍ଚ ତୁଲାଇବା ସହିତ ନଗଦ ମଧ୍ୟ ଦିଅନ୍ତି କିମ୍ବା ସେମାନଙ୍କର ସ୍ୱାମୀକୁ ଇଏମଆଇ ଦିଅନ୍ତି। କାଗଜପତ୍ରରେ କୌଣସି ରେକର୍ଡ ନଥିବାରୁ ବିବାଦ ସମୟରେ କୋର୍ଟରେ ପ୍ରମାଣ କରିବା କଷ୍ଟକର ହୋଇପଡ଼େ ଯେ ପତ୍ନୀ ମଧ୍ୟ ଘର ପାଇଁ କିଛି ଅବଦାନ ଦେଇଛନ୍ତି ବୋଲି। ତେବେ ଯଦି ଆପଣ ସମ୍ପତ୍ତିରେ ଆର୍ଥିକ ଅବଦାନ ଦେଉଛନ୍ତି, ସର୍ବଦା ବ୍ୟାଙ୍କ ଟ୍ରାନ୍ସଫର କିମ୍ବା ଚେକ୍ ମାଧ୍ୟମରେ ସିଧାସଳଖ ଦେୟ ଦିଅନ୍ତୁ। ଏକ ସ୍ପଷ୍ଟ ମନି ଟ୍ରେଲ ବଜାୟ ରଖିବା ପାଇଁ ନଗଦ କିମ୍ବା ଅଳଙ୍କାର ଦେବାରୁ ଦୂରାଇ ରୁହନ୍ତୁ। ଯଦି ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କ ନାମ ସମ୍ପତ୍ତିର ବିକ୍ରୟ ପତ୍ରରେ ପଞ୍ଜୀକୃତ ହୋଇଥାଏ, ଯଦି ଡିଡ୍ରେ ଉଭୟଙ୍କ ନାମ ଥାଏ ଏବଂ ଅଂଶ ଅନୁପାତ ଉଲ୍ଲେଖ କରାଯାଇ ନଥାଏ, ତେଣୁ ଆଇନଗତ ଭାବରେ ଉଭୟଙ୍କର ଅଧା ଅଂଶ ବୋଲି ବିବେଚନା କରାଯାଏ। ଯଦି ଡିଡ୍ରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସ୍ତ୍ରୀର ଅଂଶ 30% ଏବଂ ସ୍ୱାମୀର ଅଂଶ 70%, ତାପରେ ସେହି ଅନୁପାତକୁ ବିଚାର କରାଯିବ। ତଥାପି ଯଦି ମହିଳାଙ୍କ ପାଖରେ ଦୃଢ଼ ପ୍ରମାଣ ଅଛି ଯେ ସେ ଅନ୍ୟ ଉପାୟରେ ମଧ୍ୟ ସମ୍ପତ୍ତିରେ ନିବେଶ କରିଛନ୍ତି, ତେଣୁ ଅନ୍ୟାନ୍ୟ କାରଣ ଉପରେ ମଧ୍ୟ ଆଧାର କରି କୋର୍ଟରେ ଦାବି କରାଯାଇପାରିବ। ଭଲ ବୋହୂ କିମ୍ବା ଭଲ ସ୍ତ୍ରୀ ହେବାର ସାମାଜିକ ଧାରଣାରୁ ବାହାରକୁ ଆସି ପ୍ରତ୍ୟେକ ମହିଳା ସମ୍ପତ୍ତି ସମ୍ବନ୍ଧୀୟ ନିଷ୍ପତ୍ତିରେ ତାଙ୍କର କାଗଜପତ୍ର ଏବଂ ଆର୍ଥିକ ଅଂଶଧନ ବିଷୟରେ ସ୍ପଷ୍ଟ ହେବା ଉଚିତ, କାରଣ ଏହା ହିଁ ସେମାନଙ୍କର ସୁରକ୍ଷିତ ଭବିଷ୍ୟତର ପ୍ରକୃତ ଚାବିକାଠି। ତେବେ ଦର୍ଶକ ବନ୍ଧୁ, ସୂଚନାଟି ବର୍ତ୍ତମାନ ଏଇଠି ଶେଷ ହେଉଛି। ସୂଚନାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏଇଭଳି ସବୁବେଳେ ସୂଚନା ପାଇବା ପାଇଁ ଆପଣମାନେ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିକି ରଖିଥିବେ।